Welcome to Cinecity. मस्त में रहने का, ମସ୍ତ ମେ ରହନେ କା ହେଉଛି ଗୋଟେ OTT ଚଳଚ୍ଚିତ୍ର, ଯେଉଁଥିରେ ମୁଖ୍ୟ ଭୂମିକାର ଅଭିନୟ କରିଛନ୍ତି ଜ୍ୟାକି ଶ୍ରଫ ଆଉ ନୀନା ଗୁପ୍ତା। ଏଇ ଯେଉଁ ଫିଲ୍ମ ମୁଁ ରିଭ୍ୟୁ ଏଇଥିପାଇଁ କଲି ଯେ ଏଇଥିରେ ଆପଣମାନେ ଜ୍ୟାକି ଶ୍ରଫଙ୍କର ଗୋଟେ ଯେଉଁ କ୍ୟାରେକ୍ଟର କରିଛନ୍ତି, ମାନେ ପୁରୁଣାରୁ ଯାହା ଦେଖିଥିଲେ ଏଇଟା ପୁରା ଡିଫରେଣ୍ଟ ଦେଖିବେ। ଏଇ କ୍ୟାରେକ୍ଟର ଗୋଟେ ମାନେ ବେଶୀ ରିଭିଲ୍ କରିହେବନି, କିନ୍ତୁ ଆପଣ ଯଦି ଦେଖିବେ ଏଇ ଫିଲ୍ମଟି, ଜ୍ୟାକି ଶ୍ରଫର ଗୋଟେ ନୂତନ ଯେଉଁ କ୍ୟାରେକ୍ଟର କରିଛନ୍ତି ସେଇଟା କିଛି ଦେଖିବାକୁ ପାଇବେ। ଆଉ କାହାଣୀ ଅତି ଚମତ୍କାର। ଆଉ ଏଇଠି ଯେଉଁ ନୀନା ଗୁପ୍ତା ଅଭିନୟ କରିଛନ୍ତି, ନୀନା ଗୁପ୍ତା ବି ବହୁତ ଚମତ୍କାର ଅଭିନୟ କରିଛନ୍ତି। ତା ସହିତ ଏଇଥିରେ ରାଖୀ ସାବନ୍ତ ବି ଆସିଛନ୍ତି ଗେଷ୍ଟ ଆପିୟରାନ୍ସରେ। ଆଉ ଏ ଫିଲ୍ମଟି ମୁଁ ଏଇଥିପାଇଁ ରେକମେଣ୍ଡ କରିବାକୁ ଚାହିଁବି ଯେ ଫିଲ୍ମଟି ଆପଣ ଯଦି ଦେଖିବେ, ମାନେ ଛୋଟ ଯେଉଁ ଆମ ପିଲା ଗୁଡ଼ାକ ବଡ଼ ହେଇଗଲେ ବାପା ମାଆଙ୍କୁ ଛାଡ଼ି ଦେଇକି କେଉଁ ଭଳି ଭାବରେ ହତାଦର କରୁଛନ୍ତି। ମୁଖ୍ୟ ବିଷୟ ହେଉଛି ଫିଲ୍ମର ସେଇଆ ଯେ ହତାଦର କରନ୍ତୁନି, ଯେଉଁଟାକୁ ଦର୍ଶେଇଛନ୍ତି ଆମର ନିର୍ଦ୍ଦେଶକ। ତେଣୁକରି ମୁଁ କହିବାକୁ ଚାହିଁବି ଯେ ଫିଲ୍ମଟି ଆପଣଙ୍କୁ ଦେଖିଲେ ବୋରିଂ ଲାଗିବନି। ମୋ ମତରେ ଏଇ ଫିଲ୍ମଟି ହଲ୍ରେ ରିଲିଜ୍ ହେଇଥିଲେ ବେଟର୍ ହେଇଥାନ୍ତା, କାରଣ ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ନେଇପାରିଥାନ୍ତେ ଆମେ ହଲ୍ରେ। କିନ୍ତୁ ଯେହେତୁ OTTରେ ରିଲିଜ୍ ହେଇଛି, କିନ୍ତୁ OTTରେ ବି ଭଲ ଲାଗୁଛି। ଆଉ ଗୋଟେ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି ଆ ଭିତରେ ଅଛି। ଗୋଟେ ମାନେ ଷ୍ଟ୍ରଗଲ୍, ଗୋଟେ ଜୀବନର ସଂଘର୍ଷ ଏଇ ଫିଲ୍ମ ଦେଖାଯାଇଛି। ଦୁଇଟା ପାର୍ଟ ଆ ଭିତରେ ଅଛି। ଗୋଟେ ହେଉଛି ମାନେ ପ୍ରୋବ୍ଲେମ୍ ଦେଖେଇଛନ୍ତି ନିର୍ଦ୍ଦେଶକ, ଗୋଟେ ହେଉଛି ଓଲ୍ଡ ଏଜ୍ରେ ମାନେ ସେମାନେ ଗୋଟେ ବ୍ୟସ୍ତବହୁଳ ସହର ଭିତରେ କେଉଁଭଳି ଭାବରେ ଜୀବନ ବିତାଉଛନ୍ତି ଯେଉଁମାନେ ବୟସ୍କ ବୟସ ହେଇଯାଇଛି ଯେଉଁମାନଙ୍କର। ଆଉ ବାକି ପଟରେ ଦେଖେଇଛନ୍ତି ଯେଉଁ ବ୍ୟସ୍ତବହୁଳ ସହର ଭିତରେ ଯେଉଁ ନୂଆ ନୂଆ ଯୁବକମାନେ ଯାଉଛନ୍ତି ସେଇ ସହରକୁ ଷ୍ଟ୍ରଗଲ୍ କରିବା ପାଇଁ, କେଉଁଭଳି ଭାବରେ ତାଙ୍କର ମାନେ ଦିନ ଜୀବନଚର୍ଯ୍ୟା ଚାଲୁଛି, ବିତୁଛି, ସେଇଟାକୁ ସେ ଦେଖେଇଛନ୍ତି ନିର୍ଦ୍ଦେଶକ। ତ କିନ୍ତୁ ଓଭରାଲି ଫିଲ୍ମଟି ଆପଣ ଦେଖନ୍ତୁ, ଭଲ ଲାଗିବ। ଆଉ ମୋ ମତରେ ମୁଁ ଯଦି ମୋତେ ରେଟିଂ କରିବାକୁ ମୁଁ ଯଦି ଦେବି, ତେବେ ହେଉଛି ମୁଁ ଦେବି out of 5 I will give 4। ତେଣୁକରି ଆପଣ ଯାଇକି OTTରେ ଏଇ ଫିଲ୍ମଟି ଦେଖନ୍ତୁ, ମସ୍ତ ମେ ରହନେ କା। ବିନ୍ଦାସ ରୁହ। Keep subscribe Cine City.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।